ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ ଶିବାଇ ଆଉ ସୁଚରିତାକୁ। ଆଉ ଶିବାଇ ବି ଆସିଛି। ଠିକ୍ ଦେଖୁଛନ୍ତି ଆପଣମାନେ, ଆମେ କୁଆଡ଼େ ଆସିଛୁ ଧନ?
ମାମୁଁ ଘର।
ଆମେ ଶିବାଇ, ଡ୍ରଇଂ କର, ସିଟ୍ ନିଅ।
ଏଇଟା ବଡ ହେଇଯାଉଛି।
ର, ବି ଲେଖ, ବି ଲେଖ, ବି ଲେଖ। ନାଇଁ, ପିଇନି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବି ଲେଖ, ବି ଲେଖ, ବି ଲେଖ।
ମତେ ପା କହିଲା ମମି ଆସିବା ଦରକାର ନାହିଁ।
ଲେଖ।
କହୁଛି ଆସିବାକୁ।
ଲେଖ, ଲେଖ, ଲେଖ। ହଁ, ବଢ଼ିଆ ହେଇଛି।
ଆପଣମାନେ ଠିକ୍ ଦେଖୁଛନ୍ତି ଭିଉଅର୍ସ, ଏଇଠି ଦୀପ ଲାଗିଛି। ମୁଁ ଆମ ଘର ପାଖରେ ଥିବା ମା ମଙ୍ଗଳାଙ୍କର ମହାଅଷ୍ଟମୀ ପୂଜା ପାଇଁକି ଆସିଛି। ସନ୍ଧି ପୂଜା ପାଇଁ ପ୍ରିପାରେସନ୍ ଚାଲିଛି ଏଇଠାରେ। ଆଉ ଆଳତି ହେବ, ପିଲାମାନେ ସମସ୍ତେ ବାଜା ବାଦନ କରିବେ ବୋଲିକି ଲାଗିଛନ୍ତି। ଆଉ ଭିତରେ ବି ଭକ୍ତମାନେ ସମସ୍ତେ ବସିଛନ୍ତି, ଶ୍ରଦ୍ଧାଳୁମାନେ। ଆମ ଘର ଲୋକ ବି ସମସ୍ତେ ଯାଇଥିଲେ। ଆମେ ଘର ପାଖରେ ବୋଲି ଆମେ କେବେ ବି ମହାଷ୍ଟମୀ ପୂଜାକୁ ହାତ ଛଡ଼ା କରୁନା ମାଆଙ୍କର। ଆଉ ଯଦି ଦୂରରୁ, ଏତେ ଦୂରରୁ ମାଆଙ୍କ ପାଖକୁ ଲୋକ ଆସିପାରୁଛନ୍ତି, ଆମେ ଏତେ ପାଖରେ ରହିକି କ'ଣ ପାଇଁ ସେଇଟା ହାତ ଛଡ଼ା କରିବୁ? ତ ସେଥିପାଇଁକି ଆମେ ପ୍ରତିବର୍ଷ ଅଷ୍ଟମୀ ପୂଜା ହଉ, ନବମୀ ପୂଜା ହଉ, ଦୁର୍ଗା ପୂଜା ହଉ, ସବୁ ବର୍ଷ କରିଥାଉ। ଆଉ ମୁଁ ବି ମୋ ଶାଶୁଘରୁ ଆସିଥିଲି କେବଳ ଏଇଥିପାଇଁ, ମହାଷ୍ଟମୀ ପୂଜା ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗେ ମନ୍ଦିରର ପୂଜା। ଆଉ ଦେଖନ୍ତୁ, ମୋ ମମି ଠିଆ ହେଇଛି, ସୁହାନୀ ସେପଟକୁ ଠିଆ ହେଇଛି। ଆଉ ଏପଟେ ସମସ୍ତେ ଆସିବେ ଧୀରେ ଧୀରେ। ଏବେ ଜଷ୍ଟ ଷ୍ଟାର୍ଟ ହେଲା। ମୁଁ ପ୍ରଥମେ ପଳେଇ ଆସିଥିଲି ଭିଡ଼ିଓ କରିବି ବୋଲି। ଆଉ ପୂଜା ପାଇଁ ସବୁ ରେଡ଼ି କରାହେଉଛି। ନନା ମଧ୍ୟ ଆଳତି କାଠି ତିଆରି କରୁଛନ୍ତି। ଏଇଠିକି ଆପଣମାନେ ଦେଖିଥିଲେ, ଏଇ ମନ୍ଦିରକୁ ମୋର ଭଉଣୀର ବାହାଘରରେ ମୁଁ ଆସିଥିଲି ପାଣି ତୋଳା ନେଇକିନା। ଦେଖିଛନ୍ତି ମାମା।